କେନ୍ଦ୍ରାପଡ଼ାରେ ଚଳିତ ବର୍ଷ ପୂଜା ପାଇବେ 60ଟି ମୃଣ୍ମୟୀ ମୂର୍ତ୍ତି। ହେଲେ କରୋନା କଟକଣା ମଧ୍ୟରେ ନିରାଡ଼ମ୍ବର ଭାବେ ପୂଜା ପାଇବେ ଧନଦାତ୍ରୀ। ଆଜିଠୁ 7 ଦିନ ଧରି ମାଙ୍କ ଆବାହନ କରାଯିବ। ହେଲେ ସାଧାରଣ ଲୋକଙ୍କ ଦର୍ଶନ ବନ୍ଦ ରହିବ। ଭସାଣ ଉତ୍ସବରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ପ୍ରତିବର୍ଷ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାକୁ ନେଇ ଲୋକଙ୍କ ମନରେ ଉତ୍ସାହ ରହିଥାଏ, ଉତ୍କଣ୍ଠା ରହିଥାଏ, କିନ୍ତୁ ଚଳିତ ବର୍ଷ ଫିକା ପଡ଼ିଯାଇଛି। ଏଇଥିପାଇଁ ଯେହେତୁ ସଂକ୍ରମଣ ଭୟ ରହୁଛି, କୋଭିଡ କଟକଣା ମାନି ପୂଜା କରାଯିବ ଏବଂ ବଡ଼ କଥା ହେଉଛି ଭକ୍ତ ଶ୍ରଦ୍ଧାଳୁ ଏଥର ମାଙ୍କର ଦର୍ଶନରୁ ବଞ୍ଚିତ ହେବେ। କିଭଳି ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ହଁ, ଦେଖନ୍ତୁ, ଯେହେତୁ କଟକଣା ଗୋଟିଏ ପଟେ ରହୁଛି, ବିଧି ଆଉ ଗୋଟିଏ ପଟେ ରହୁଛି, ତେଣୁ ମା ଗଜଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ଆଗଭର ଅଛନ୍ତି। କାହିଁକିନା କେନ୍ଦ୍ରାପଡ଼ାରେ ଏହା ଏକ ଗଣପର୍ବ। ଆପଣ ଦେଖୁଛନ୍ତି ପୁରା ପୂଜା ପାଇଁ ସମସ୍ତ ମୂର୍ତ୍ତି କାମ ହେଉ, ସାଜସଜା ହେଉ, ଯାହା ପୂଜା ସମୟରେ ଆବଶ୍ୟକ ତାହା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇସାରିଛି। ଏବଂ ଆମେ ଅଛୁ ଗଙ୍ଗା ଭାଗୀରଥୀ ମଢ଼ିଆଳରେ ଅଛୁ, ତେଣୁ ଏଠି କର୍ମକର୍ତ୍ତାମାନେ ମଧ୍ୟ ସମସ୍ତେ କାମରେ ଲାଗିଛନ୍ତି। କିନ୍ତୁ ପୂର୍ବ ପରି ଯେମିତିକି ଆପଣମାନେ କାମରେ ଲାଗନ୍ତି, କାମ କରନ୍ତି, ସବୁ ପୂଜା କାମ କରନ୍ତି, ଏଥର କେମିତି ରହିଛି?
ଏଥର ଆମ ଦେଶରେ କରୋନା ମହାମାରୀ ସକାଶେ ସରକାରଙ୍କ ନିୟମ ପାଳନ କରି ଆମେ ପୂଜା ପାଳୁ। ପିଲାମାନଙ୍କର କୌଣସି ଉତ୍ସାହ ଦେଖାଯାଉନାହିଁ, କିନ୍ତୁ ଯେମିତି ପୂଜା ହେବା କଥା ପୂଜା କିନ୍ତୁ କୌଣସି ପ୍ରକାର ସାଜସଜା ନାହିଁ। ସରକାରଙ୍କ ନିୟମକୁ ମାନି ଆମେ ପୂଜା କାର୍ଯ୍ୟ
ସରକାରଙ୍କର ନିୟମ ଅନୁସାରେ ପୂଜା କାର୍ଯ୍ୟ କରୁଛନ୍ତି। କିନ୍ତୁ ଆପଣଙ୍କର ଏହି ପୂଜା କମିଟିରେ ଯେଉଁ ମେଲୋଡ଼ି ହୁଏ, ଅନ୍ୟ ସାଜସଜା ହୁଏ, ଏଥର ସବୁ ବନ୍ଦ। ଏକ ପ୍ରକାର କିଛି ପଇସା ରହିଗଲା କି ଏମିତି ଭାବିବା କି, ଯେହେତୁ ବଜାର କମିଟି ଭିତରେ ପୂଜା
ଚାନ୍ଦା ଆଦାୟ ହେଇନି
ନାଇଁ, ଆମର ଏ ବର୍ଷ ଆମେ ଚାନ୍ଦା ଟୋଟାଲି ଆଦାୟ କରୁନୁ। ମୁଁ ପ୍ରତିବର୍ଷ ଚାନ୍ଦା କଲେକ୍ସନ କରେ ଯେଉଁ ଦୋକାନ ଫୋକାନ, ଟୋଟାଲି ଏଥରକ ବନ୍ଦ ହେଇଛି ଆମର। ଯିଏ ଯାହା ଆମ ମେମ୍ବର ମାନେ ଯାହା ଖୁସିରେ ଦେବେ ସେଇଟା ଆମେ ଗ୍ରହଣ କରିବୁ, କାରଣ ଆମେ ଆଉ ଆଡ଼ମ୍ବର ଏ ବର୍ଷ ତ ହଉନି, ସବୁ ତ ବନ୍ଦ କରିଛନ୍ତି ପ୍ରଶାସନ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆଉ ଗୋଟିଏ କଥା ଦେଖିବାକୁ ମିଳୁଛି, ଯେଉଁ ଆଡ଼ମ୍ବର ନାହିଁ ବୋଲିକିରି ପୂଜା ଯେଉଁ ଦୋକାନୀ ଅଛନ୍ତି ସେମାନଙ୍କର ତ ବ୍ୟବସାୟ ବି ନାହିଁ। ସେ ବ୍ୟବସାୟ ନଥିବାରୁ ସେମାନେ ମଧ୍ୟ ଚାନ୍ଦା ଆଦାୟ କରିନାହାନ୍ତି। ଯେଉଁ ମେମ୍ବର ଫି ଆଦାୟ କରନ୍ତି ତାହା ମଧ୍ୟ ଆଦାୟ ହେଇନାହିଁ, ଯିଏ ଖୁସିରେ ଯାହା ଦେଉଛନ୍ତି। ତେଣୁ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ରହିଥାଏ ପୂଜା ସମୟରେ, ସେ ସବୁ କାର୍ଯ୍ୟକ୍ରମ ଡେକୋରେସନ ହଉ କି ଲାଇଟିଂ ହଉ, ଏସବୁ ଉପରେ କେମିତି ରହିଥାଏ?
ଆମର ଏ ବର୍ଷ ଏ ମହାମାରୀ କରୋନା ପାଇଁ ଆମର ତ ପ୍ରଶାସନ ଏବଂ ହାଇକୋର୍ଟର ଡିସିସନ ଅନୁସାରେ ଆମର ଯେଉଁଭଳି ଭାବରେ ପୂଜା ଆମର ପାଳନ କରିବୁ ଏବଂ ସାମ୍ନା ବନ୍ଦ ରହିବ, ପୂଜା କାର୍ଯ୍ୟ ରହିବ ଏବଂ ଆମର ଏଥରକ ଚାନ୍ଦା ମଧ୍ୟ ଆଦାୟ ହେବନି। ଆମର ଯାହା କିଛି ପଇସା ବଳିବ ଆମ ଅନୁଷ୍ଠାନ ତରଫରୁ ଆମେ ଗରିବ ମେଡିକାଲରେ ବାଣ୍ଟିବା ପାଇଁ ଆମମାନେ କମିଟି ତରଫରୁ ନିଷ୍ପତ୍ତି ନିଆହେଇଛି।
ଏକ ସୁନ୍ଦର କଥା, ଯେଉଁ ବଜେଟ୍ କିଛି ରଖାଯାଇଛି, ଅଧିକ କମିଯାଇଛି ବଜେଟ୍, ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଯେହେତୁ ମେଡିକାଲରେ ସେ ପଇସା ମଧ୍ୟ ଖର୍ଚ୍ଚ କରିବା ଆବଶ୍ୟକ ପଡ଼ିଲେ ଗରିବ ଲୋକଙ୍କ ପାଇଁ, ତେଣୁ ଏଥର ପୂଜାଟା ଏକ ନିଆରା, ଆଗରୁ ପୂର୍ବ ବର୍ଷ ବର୍ଷ ଧରି କରି ଆସୁଥିଲେ, ଏଇ ନିଆରା ପୂଜାକୁ କେମିତି ଗ୍ରହଣ କରୁଛନ୍ତି?
ନିଆରା ପୂଜାକୁ ଆମେ କୋଭିଡ କଟକଣା ଅନୁସାରେ ଗ୍ରହଣ କରିଛୁ। ମୂର୍ତ୍ତି 4 ଫୁଟ ଉଚ୍ଚତା ଭିତରେ ରଖିଛୁ, ଆଉ ସାଜସଜ୍ଜା ବି ତ ବିଶେଷ କିଛି ନାହିଁ। ପିଲାମାନେ ଯାହା କରୁଛନ୍ତି ମେଢ଼ ହାତ ତିଆରି କରୁଛନ୍ତି, ଆଉ ଲାଇଟ୍ ଡେକୋରେସନ୍ ନାହିଁ କିମ୍ବା କପଡ଼ା ଡେକୋରେସନ୍ ନାହିଁ, କୌଣସି ଇଏ ନାହିଁ। କୋଭିଡ କଟକଣା ଅନୁସାରେ ଆମେ ସବୁ କରୁଛୁ। ମାସ୍କ ଯେଉଁମାନେ ଆସିବେ, ମାସ୍କ ଯାତ୍ରୀମାନେ ମାସ୍କ ବ୍ୟବହାର କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ସେ ଜିନିଷକୁ ରଖିଛୁ।
ନିଶ୍ଚିତ ଭାବରେ ଯେଉଁ କୋଭିଡ କଟକଣା ରହିଛି ରାଜ୍ୟ, ଯାହା ପ୍ରଶାସନିକ ଭାବରେ ଯାହା ସୂଚନା ରହିଛି, ପ୍ରଶାସନିକ ସ୍ତରରେ 6 ପ୍ଲାଟୁନ ଫୋର୍ସ ମୁତୟନ କରାଯିବ ଏହି ପୂଜା ସମୟରେ। ଆଗରୁ 15ରୁ 18 ପ୍ଲାଟୁନ ଫୋର୍ସ ମୁତୟନ କରାଯାଉଥିଲା। ଯେହେତୁ ଭସାଣି ଉତ୍ସବ କେନ୍ଦ୍ରାପଡ଼ାରେ ଏକ ମୁଖ୍ୟ ଉତ୍ସବ ରହୁଥିଲା, ଯେତେବେଳେ ପୂଜା ଚାଲୁଥିଲା ସେତେବେଳେ ଭସାଣି ଉତ୍ସବକୁ ସମସ୍ତେ ଅପେକ୍ଷା କରୁଥିଲେ। କେନ୍ଦ୍ରାପଡ଼ାରେ 2 ଦିନ ଧରି ଭସାଣି ଚାଲୁଥିଲା, କେତେକ ସମୟରେ ମଧ୍ୟ 3 ଦିନ ଭସାଣି ହେଇଛି। ତେଣୁ ଏହି ଭସାଣି ସମୟରେ ଅଧିକ ଫୋର୍ସ ଆବଶ୍ୟକ ହୁଅନ୍ତି। ଏଥର ଭସାଣି ଟୋଟାଲ ନାହିଁ। ତେଣୁ ଯେହେତୁ ଭସାଣି ଉତ୍ସବ ନାହିଁ, ତେଣୁ ପୂଜାଟା ମେନଲି କେନ୍ଦ୍ରାପଡ଼ାରେ ଭସାଣି ହୁଏ। 60ଟି ମେଢ଼ରେ ପୂଜା ପାଆନ୍ତି ସହରରେ, ଆହୁରି ଗାଁ ଗହଳି ଦେଖିଲେ ଶହ ଶହ ମେଢ଼ରେ ପୂଜା ପାଉଛନ୍ତି।
ହଁ, ପୂଜା ପାଉଛନ୍ତି, କିନ୍ତୁ ଆଜି ଏଥରକ ତ ହେବନି, ଭସାଣି ତ ନାହିଁ ଆଉ। ତେଣୁ ପୂଜା ସରିଲା ପରେ ଆମେ ନିଜେ ନେଇକି ଠାକୁରଙ୍କୁ ଇଏ କରିବୁ, ବିସର୍ଜନ କରିଦେବୁ। ଆଉ
ବିସର୍ଜନ ପାଇଁ କିଛି ବ୍ୟବସ୍ଥା କୁହାହେଇଛି କି ଘଣ୍ଟି ବାଡ଼େଇ ନେବେ କି ବାଜା ବଜେଇ ନେବେ?
ଖାଲି ଘଣ୍ଟି ବାଜି, ଘଣ୍ଟ ବାଜିକିରି ଯିବ ବୋଲି ଆମେ ଆଶା କରୁଛୁ, କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି କୁହା ହେଇନି ଆମକୁ।
ନିଶ୍ଚିତ ଭାବେ ଆମେ ଯେତେବେଳେ ବିଭିନ୍ନ ସମୟରେ, ଯେତେବେଳେ ପୂଜା ସମୟରେ ଅଧିକ ବାଜା ବାଜେ କି ନାଚ ଗୀତ ହୁଏ, ବିଭିନ୍ନ ଲୋକ ସମାଲୋଚନା କରନ୍ତି ଯେ ପରମ୍ପରା ବାହାରକୁ ଯାଉଛନ୍ତି। ଏଥର କଟକଣା ଭିତରେ ପୁରା ପରମ୍ପରା ରହିଯାଇଛି ଏବଂ ସେ ଘଣ୍ଟ ହୁଳହୁଳି ବାଜିବ, କୌଣସି ଜାଗାରେ ବାଦ୍ୟଯନ୍ତ୍ର ବାଜିବ ନାହିଁ କିମ୍ବା ସାଉଣ୍ଡ ସିଷ୍ଟମ ରହିବ ନାହିଁ। ଏଠି ଯେଉଁ ପୂଜା କମିଟି ଦେଖୁଛନ୍ତି, ପୂଜା ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପୂଜା ରହିଛି, ଠାକୁରଙ୍କର ପୂଜା ରହିଛି, ଏଇ ପୂଜାରେ ଏଇ ଯେଉଁ ପାଲ ସିଷ୍ଟମ ରହିଛି ଏବଂ ଉପରେ କୌଣସି ଆଗରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଏନି। ଏଇ ଯେଉଁ ସ୍କ୍ରିନ୍ ଦେଖୁଛନ୍ତି, ଏଇ ସ୍କ୍ରିନ୍ଟା ହିଁ ସବୁବେଳେ ବନ୍ଦ ରହିବ ଏବଂ ଏଇ ସ୍କ୍ରିନ୍ ବନ୍ଦ ରହିକରି ଭିତରେ କେବଳ 6ରୁ 7 ଜଣ ପୂଜା କମିଟିର ସଦସ୍ୟମାନେ ରହିବେ, ବ୍ରାହ୍ମଣ ରହିବେ, ପୂଜକ ରହିବେ, କର୍ତ୍ତା ରହିବେ। ତେଣୁ 6ରୁ 7 ଜଣ ଯେଉଁ ପୂଜକ କର୍ତ୍ତା ରହିବେ, ତା ଭିତରେ ପୂଜା କରିବେ। ଆଜି ପ୍ରାୟ ରାତି
ବର୍ଷ ଭିନ୍ନ ଚିତ୍ର ଦେଖିବାକୁ ମିଳିବ। ଶୃଙ୍ଖଳିତ ଭାବେ ଏବଂ କୋଭିଡ କଟକଣା ମାନି ମାଙ୍କର ପୂଜାର୍ଚ୍ଚନା କରାଯିବ। ଏଥର ସାଧାରଣ ଦର୍ଶନ ବନ୍ଦ ରହିଛି, ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁ ପୂଜା ପେଣ୍ଡାଲ ପାଖକୁ ଆସିବେ ନାହିଁ, ଘରେ ବସି ମାଙ୍କର ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା ଆପଣଙ୍କର ତମାମ ସୂଚନା ପାଇଁ।